Welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଭିଡ଼ିଓ ସେୟାର କରିବି।
ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ମିଶିକି ଓଳାଓଳି କରୁଛୁ ଯେଉଁ ଜାଗାରେ ବନ ମହୋତ୍ସବ ହେବ। ଆଉ ଏଇଟା ହେଉଛି ଗୋଟେ ଆମ୍ବ ତୋଟା। ଏଇଠି ହିଁ ଠାକୁରଙ୍କର ସତ୍ସଙ୍ଗ ହୁଏ ଆଉ ବହୁତ ସାରା ଲୋକ ଆସନ୍ତି, ଭୋଜିଭାତ ମଧ୍ୟ ହୁଏ। ତାକୁ ଆମେ ବନ ମହୋତ୍ସବ ବୋଲି କହୁ। ତ ଆପଣମାନେ ଦେଖନ୍ତୁ, ଆମେ କେତେ ନିଟ୍ ଆଣ୍ଡ କ୍ଲିନ୍ କରୁଛୁ ଆଉ ଟେଣ୍ଟ ବନ୍ଧା ହେବା ପାଇଁ ମଧ୍ୟ ଲୋକମାନେ ରେଡ଼ି ହେଇସାରିଲେଣି ଅଲରେଡ଼ି। ତ ଆମେ ଯେଉଁମାନେ ସମସ୍ତେ ଆସିଛୁ, ଆମେ ସମସ୍ତେ ଭଉଣୀମାନେ। ତ ସକାଳ ହେଇସାରିଛି ତା ପରଦିନ। ତ ଆମେ ସକାଳୁ ସକାଳୁ ପରିବା କାଟିବା ପାଇଁ ସମସ୍ତେ ଆସିଥିଲୁ। ତ ଏଠି ସମସ୍ତେ ଅଛନ୍ତି, ଏଠି ରୋଷେଇ ହେଉଛି। ତେଣୁ ଆମେ ସବୁ ଭଉଣୀମାନେ କାଲି ଯେମିତି ଓଳାଓଳି କରିଥିଲୁ, ତ ଆଜି ସେମିତି ସକାଳୁ ଉଠିକିନା ପରିବା କାଟିବା ପାଇଁ ଆସିଛୁ। ତ ଆମକୁ ଏଇ ଜିନିଷଟା ପ୍ରତ୍ୟେକ ବର୍ଷ କରିବାକୁ ପଡ଼ୁଥିଲା। ଯେହେତୁ କରୋନା 2 ବର୍ଷ ହେଇଥିଲା, ବନ୍ଦ ହେଇଥିଲା, ତ ଆମେ ଏ ବର୍ଷଟା ବି ଏନ୍ଜୟ କରିବା ପାଇଁ ଚେଷ୍ଟା କଲୁ କି ଯେମିତି ଆଗରୁ ଯେମିତି ସବୁବେଳେ ଏମିତି ସକାଳୁ ଆସୁ ପରିବା କାଟିବା ପାଇଁ, ତା ପୂର୍ବ ଦିନ ଆସୁ ଓଳାଓଳି କରିବା ପାଇଁ। ତ ଆମକୁ ବହୁତ ମଜା ଲାଗୁଥିଲା ସତରେ।
ବାହାରଟାକୁ ଟିକେ ମାରିବୁ କପଡ଼ା। ହଁ, ଆଇଲା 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 ଆଇଲା। ବାହାର ଟିକେ କପଡ଼ାଟା ମାରିଦେବୁ। କଣ କହିଲୁ? ଖାଲି ସେଇ କପଡ଼ା ବୁଲେଇ ଦେବୁ ଟିକେ।
ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅନି। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ।
କାଲି ଆମେ ଯେଉଁ ଜାଗା ଓଳେଇଥିଲୁ, ବର୍ତ୍ତମାନ ସେ ଜାଗାରେ ଦେଖନ୍ତୁ କେଡ଼େ ସୁନ୍ଦର ସେ ଟେଣ୍ଟ ବନ୍ଧା ହେଇଯାଇଛି ଆଉ ଠାକୁର ବସିଛନ୍ତି ଆଉ ମହୋତ୍ସବ ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଯେହେତୁ ଏଇନା ଷ୍ଟାର୍ଟିଂ ହେଇଛି, ତ ଲୋକ ପରିମାଣ ଯେତିକି ଅଛନ୍ତି ଆହୁରି ମଧ୍ୟ ବଢ଼ିଯିବେ। ଦେଖନ୍ତୁ, ପଛପଟ ଟିକେ ଫାଙ୍କା ଅଛି, ତ ଆସିଯିବେ। ତ ଏଇଟା ମୁଁ ଯେତେବେଳେ ଷ୍ଟାର୍ଟ ହେଲା ମହୋତ୍ସବ, ସତ୍ସଙ୍ଗ ଷ୍ଟାର୍ଟ ହେଲା, ମୁଁ ସେଇ ଟାଇମ୍ରେ ହିଁ ଏଇଟା ବନେଇଥିଲି। ତ ଲୋକ ଆସ୍ତେ ଆସ୍ତେ ଆସିଯିବେ ବହୁତ ସାରା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇଟା ଯେହେତୁ ବନ ମହୋତ୍ସବ, ତେଣୁ ବହୁତ ହାଲକା ଫୁଲକା ହିଁ କରାଯାଏ।
ଆନନ୍ଦେ ବାହୁ
ତ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଆନନ୍ଦେ ବାହୁ ତୋଳି ଜୟ ଗୁରୁ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ପ୍ରେମାନନ୍ଦେ ବୋଲ, ବୋଲ ହରି ବୋଲ ହରି ବୋଲ ହରି, ଅନୁକୂଳ ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ରାଧା।
ସାତ୍ବିକ ଏବଂ ଯେଉଁମାନେ ଏହାକୁ ସୁନ୍ଦର ସୁଷ୍ଠୁ କରି ରଖିଛନ୍ତି, କରି ତୋଳିଛନ୍ତି, ତାଙ୍କର ସାତ୍ବିକ ମଙ୍ଗଳ ପରମପିତାଙ୍କ ରାତ୍ରି ନିବେଦନ କରୁଛି। ଆଉ ଆମ ଗହଣରେ ଏହି ଉତ୍ସବକୁ ଆରମ୍ଭରୁ ବହୁ ଭାବରେ ସତୀ ଭାଇଙ୍କ ସାଙ୍ଗେ ରହି ସେ କେତେ କାର୍ଯ୍ୟ କରିଥିଲେ, ସେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ପ୍ରତୀକ୍ଷା ମହାନ୍ତି ଭାଇ, ସହପ୍ରତିନିଧି ମାଗୁ ଭାଇ ଆମର। ତାପରେ କବି ପ୍ରସାଦ ମହାନ୍ତି ଭାଇ ଅଛନ୍ତି। ଆଉ ଏବେ ଆମର
ବର୍ତ୍ତମାନ ସେପଟେ ତ ସତ୍ସଙ୍ଗ ଚାଲିଛି, ଏପଟେ ମୁଁ ଆପଣମାନଙ୍କୁ ଟିକେ ନେଇ ଆସିଛି ବୁଲିବା ପାଇଁ। ଏପଟେ ରୋଷେଇ ହେଉଥିଲା, ତ ଆପଣମାନେ ଦେଖି ନିଅନ୍ତୁ, ସେଠି ରୋଷେଇ ହେଉଛି, ବହୁତ ସାରା ଲୋକ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ସତ୍ସଙ୍ଗ ସରିସାରିଛି ଆଉ ସମସ୍ତେ ଖାଇବା ପିଇବା ପାଇଁ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ଏମାନେ ହେଉଛନ୍ତି ଇଏ ଆଉ ଇଏ ଦୁଇ ଜଣ ଯାକ ଭାଉଜ। ଆଉ ଏମାନେ ଯେତେବେଳେ ବାହା ହେଇକି ଆସିଥିଲେ, ମୁଁ ସେତେବେଳେ ବେବି ଥିଲି। ଆଉ ଏମାନେ ମୋତେ ବହୁତ ସାରା ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ଏଇ ଦୁଇ ଜଣଙ୍କ ସହିତ ମୁଁ ବେଶୀ ଗପେ। ବନ ମହୋତ୍ସବର ତ ଯେତିକି ଯାହା ଭିଡ଼ିଓ ବନେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, please do not forget to like, share and subscribe my channel. Thank you.